ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟୀ ଗଞ୍ଜାମ ଜିଲ୍ଲା ତରଫରୁ ଏମ୍କେସିଜି ମେଡିକାଲର ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର କେନ୍ଦ୍ର ହେଉଛି ଏମ୍କେସିଜି ହସ୍ପିଟାଲ। ଏହି ହସ୍ପିଟାଲ ଉପରେ ସାରା ଦକ୍ଷିଣ ଓଡ଼ିଶା ଜନସାଧାରଣ ନିର୍ଭର କରିଥାନ୍ତି। ଜନସାଧାରଣ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ନେଇ ଏମ୍କେସିଜି ହସ୍ପିଟାଲ ଆସିଥାନ୍ତି। କିନ୍ତୁ ହସ୍ପିଟାଲରେ ବିଭିନ୍ନ ବିଭାଗରେ କର୍ମଚାରୀ ଓ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। କେତେକ କ୍ଷେତ୍ରରେ କର୍ମଚାରୀମାନେ ରୋଗୀଙ୍କ ସମ୍ପର୍କୀୟକୁ ଦୁର୍ବ୍ୟବହାର କରିବାକୁ ପଛାନ୍ତି ନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ଗଞ୍ଜାମ ଜିଲ୍ଲା ବିଜେପି ବିଭୂତି ଜେନାଙ୍କ ନେତୃତ୍ୱରେ ଏମ୍କେସିଜି ଅଧକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଧାରଣାରେ ଉପସ୍ଥିତ ଥିଲେ ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ମିଶ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ମଧୁସୂଦନ ସାହୁ, ରାଜେଶ କୁମାର ମାଝୀ, ଗୌରୀ ମହାନ୍ତି, ହୃଷୀ ପାଢ଼ୀ, କମଳ ପାତ୍ର, କେ ରବି ରାଓ, ସଂଜୀବ କୁମାର ଦାସ, ପ୍ରତୁଲ୍ୟ ତାଂତେଇ, ଅର୍ଜୁନ ପଣ୍ଡା, ଶିବ ପାଣିଗ୍ରାହୀ, ସଙ୍ଗମ ପାଣିଗ୍ରାହୀ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ବଡ଼ ମେଡ଼ିକାଲ, ବ୍ରହ୍ମପୁର ବଡ଼ ମେଡ଼ିକାଲର ଏ ଚିରାଚରିତ ଅବ୍ୟବସ୍ଥା, ତା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ ସୁପରିଟେଣ୍ଡେଣ୍ଟକୁ। ଏଇଠୁ ଆମେ ପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଯେଉଁ ବଡ଼ ମେଡ଼ିକାଲ, ଦକ୍ଷିଣ ଓଡ଼ିଶାର ନିର୍ଭରଯୋଗ୍ୟ ଗୋଟେ ମେଡ଼ିକାଲ, ତାକୁ ଆଜି ରେଫରାଲରେ ପରିଣତ କରିଦେଲେଣି। ଏଇଠି କୌଣସି ସବୁ 14ଟା ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ, 7ଟାରେ ଡାକ୍ତର ନାହାନ୍ତି। ଏଇଠି କାର୍ଡ଼ିଓଲୋଜି ଖାଲି ପଡ଼ୁଛି, ନ୍ୟୁରୋଲୋଜି ସପ୍ତାହକୁ ଦିନେ, ଏଇଠି ନେଫ୍ରୋଲୋଜି ବିଲକୁଲ କେହି ନାହାନ୍ତି। ବିପଦ ସଂକୁଳ ଅବସ୍ଥାରେ ଆହୁରି କାର୍ଡ଼ିଓଲୋଜି, ନେଫ୍ରୋଲୋଜି ସେ ବିଲ୍ଡିଂରେ ଚାଲିଛି। ଇଏ ସମ୍ପୂର୍ଣ୍ଣ ଅବ୍ୟବସ୍ଥାକୁ ଆଜି ଦୃଷ୍ଟି ଆକର୍ଷଣ କଲୁ। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଟ୍ରୋମା ସେଣ୍ଟର ପ୍ରତିଷ୍ଠା କରିଥିଲେ, ଯେଉଁଟା ଜାତୀୟ ରାଜପଥ ସନ୍ନିକଟ ମେଡ଼ିକାଲ ଗୁଡ଼ାକରେ କରିବା କଥା, ସେ ପରିପ୍ରେକ୍ଷୀରେ ବଡ଼ ମେଡ଼ିକାଲରେ ବି କରିଥିଲେ। ସେଇଟା ଅକର୍ମଣ୍ୟ, ପୁରା ଅକାମିଆ ହେଇକରି ପଡ଼ିଛି। ସେଇଟା ଦୁର୍ଘଟଣା ଜନିତ ଆଜି ମୃତ୍ୟୁ ହାର 48% ହେଲା ବେଳେ ଏଇଠି ଟ୍ରୋମା ସେଣ୍ଟର ଏଇଠି ଖତ ଖାଉଛି। ଏଇଠି କେହି ନାହାନ୍ତି। ଆପଣ ଦେଖିବେ, ଲମ୍ବା ଲାଇନ୍ ଲାଗିଛି, ଗୋଟେ କାଉଣ୍ଟରଟି ବି ଖୋଲା ହେଉନି। ମହାପ୍ରୟାଣ ଗାଡ଼ି ଯଦି ଗାଡ଼ି ପାଇଁ ଯିବ କିଏ ଡେଡ୍ ବଡି ଧରିକିରି, ତାହେଲେ ଗାଡ଼ି ବାଲା ସେ କହୁଛନ୍ତି କାଉଣ୍ଟରରେ ବସିକିରି ଗାଡ଼ି ନାହିଁ। ଏ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ନାହିଁ ନାହିଁରେ ଯେଉଁ ବଡ଼ ମେଡ଼ିକାଲ, ତା ସମ୍ପର୍କରେ ଆଜି ଆସିଥିଲୁ, ଦୃଷ୍ଟି ଆକର୍ଷଣ କଲୁ ଏବଂ 7 ଦିନ ମଧ୍ୟରେ ଯଦି ଏହାର ସମାଧାନ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଏହାକୁ ଜନସାଧାରଣ ସ୍ୱାର୍ଥରେ ଇଏ ଯେଉଁ ବଡ଼ ମେଡ଼ିକାଲର ଭଲ ପାଇଁ ଏଇଠି ରାଜରାସ୍ତାରେ ଓହ୍ଲାଇବ, ଅନିର୍ଦ୍ଦିଷ୍ଟ କାଳ ଅହୋରାତ୍ରି ଧାରଣା ଦେବ।